ଅନ୍ ଡ୍ୟୁଟି ପୋଲିସ ଗାଡ଼ିକୁ ପିଟିଛି ଇଏ କଳା ସ୍କୋଡ଼ା। ପ୍ରଥମେ କଳା ଥାର, ତାପରେ କଳା ସ୍କୋଡ଼ା। ଆତଙ୍କ ବର୍ତ୍ତମାନ ଭୁବନେଶ୍ବର ଅଛି। ଭୁବନେଶ୍ବର ଛାତି ଉପରେ ଛାତି ଥରା ଦୁର୍ଘଟଣା ଆପଣମାନେ ଦେଖିପାରୁଥିବେ। ଅନ୍ ଡ୍ୟୁଟି ପୋଲିସ ଗାଡ଼ିକୁ ପିଟିଛି ଇଏ କଳା ସ୍କୋଡ଼ା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଭୁବନେଶ୍ବର ଛାତି ଉପରେ ଯେଉଁ ଆଚାର୍ଯ୍ୟ ବିହାର ଛକ ରହିଛି, ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏବଂ ତା ସହିତ ଯଦି ଆମେ କହିପାରିବା, ତେବେ ଇଏ ଚିତ୍ର ଦେଖିବାକୁ ଚାହିଁବି କି ଭୁବନେଶ୍ବର ଛାତି ଉପରେ ଆଚାର୍ଯ୍ୟ ବିହାର ଛକରେ ଇଏ କଳା ସ୍କୋଡ଼ା ଦ୍ରୁତ ଗତିରେ ଆସୁଥିବା ବେଳେ ଅନ୍ ଡ୍ୟୁଟି ପୋଲିସ ଯେଉଁ ପିସିଆର ଗାଡ଼ି ରହିଥିଲା, ପିସିଆର ଗାଡ଼ିକୁ ମର୍ମନ୍ତୁଦ ଭାବେ ପିଟି ସଡ଼କ ଦୁର୍ଘଟଣା କରିଛି। ଇଏ ଗାଡ଼ି ଉପରେ ଦୁଇ ଜଣ ବସିଥିବାର ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଇଏ ଗାଡ଼ିର ସମ୍ପୂର୍ଣ୍ଣ ଆଗ ଭାଗଟି ନଷ୍ଟ ହୋଇଯାଇଛି ଏବଂ ଏୟାରବ୍ୟାଗ ଖୋଲି ଯାଇଥିବାରୁ ଯେଉଁ ଦୁଇ ଜଣ ଥିଲେ, ଆମେ କହିପାରିବା ଚାଳକ ଏବଂ ତାଙ୍କ ସହିତ, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ଟ୍ରାନ୍ସଫର କରିଦିଆଯାଇଛି। ହସ୍ପିଟାଲକୁ ଆମ୍ବୁଲାନ୍ସ ସହାୟତାରେ ନିଆଯାଇଛି ଏବଂ ଗାଡ଼ିର କଣ୍ଡିସନ, ଆଗ ବମ୍ପର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଚାଳକମାନେ ଥିଲେ, ସେମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ସହାୟତାରେ ହସ୍ପିଟାଲକୁ ନିଆଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା କହିବି କି ଯେତେବେଳେ ପୋଲିସ ଗାଡ଼ି ଅନ୍ ଡ୍ୟୁଟି ଥିଲା, ପୋଲିସ ଗାଡ଼ି ଅନ୍ ଡ୍ୟୁଟି ଥିଲା, ସେହି ସମୟରେ ଇଏ ଦୁର୍ଘଟଣା ଘଟିଛି। ଦେଖିପାରୁଥିବେ ଇଏ କଳା ସ୍କୋଡ଼ା, ପ୍ରଥମେ କଳା ଥାର, ତାପରେ କଳା ସ୍କୋଡ଼ା। ଆତଙ୍କ ବର୍ତ୍ତମାନ ଭୁବନେଶ୍ବର ଅଛି, ଯୋଉଠି ଇଏ ଗାଡ଼ି ସିଧାସଳଖ ଭାବେ ଆସି ଅନ୍ ଡ୍ୟୁଟି ଅଫିସରକୁ, ଆମେ କହିପାରିବା ଅନ୍ ଡ୍ୟୁଟି ଅଫିସରରେ ଯେଉଁ ପୋଲିସ ଅଫିସର ଥିଲେ, ତାଙ୍କୁ ସିଧାସଳଖ ଭାବରେ ଇଏ ଗାଡ଼ି ପିଟିଛି। ମୁଁ ଅପରପକ୍ଷରେ ପୋଲିସ ଗାଡ଼ିଟିକୁ ମଧ୍ୟ ଦେଖିବାକୁ ଚାହିଁବି, ପୋଲିସ ଗାଡ଼ିଟିକୁ ମଧ୍ୟ ଦେଖିବାକୁ ଚାହିଁବି। ସେଇ ପୋଲିସ ଗାଡ଼ିକୁ ମଧ୍ୟ ପିଟି ସମ୍ପୂର୍ଣ୍ଣ ଭାବେ ତାର ସାଇଡ୍ ଯେଉଁ ବମ୍ପର ଥିଲା ଏବଂ ସାଇଡ୍ ଡୋର୍ ଥିଲା, ତାକୁ ମଧ୍ୟ ଚୁରମାର କରିଦେଇଛି। ଏବଂ ଅନ୍ୟ ପକ୍ଷେ ଯଦି କହିବାକୁ ଚାହିଁବି, ତେବେ ଯେଉଁ ଅଫିସର ମାନେ ଅନ୍ ଡ୍ୟୁଟିରେ ଥିଲେ, ସେଇ ଅଫିସର ମାନେ ଗାଡ଼ିରେ ଥିବାବେଳେ, ପେଟ୍ରୋଲିଂ କରୁଥିବା ବେଳେ, ପେଟ୍ରୋଲିଂ ସମୟରେ ଏଇ ଗାଡ଼ିକୁ ବାଡ଼େଇଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଯେତେବେଳେ ଅଫିସର ମାନେ ଏଇ ଗାଡ଼ିରେ ବସି ଡ୍ୟୁଟି କରୁଥିଲେ, ସହରର ପଇଁତରା ମାରୁଥିଲେ, ସେତେବେଳେ ଇଏ କଳା ସ୍କୋଡ଼ା ଗାଡ଼ି ଆସି ଏଇଭଳି ଭାବେ ପିଟି, ଆପଣ ଦେଖିପାରୁଥିବେ ଇଏ ମଝି ଅଞ୍ଚଳଟି ରହିଛି, ଏଇ ଗାଡ଼ିକୁ ପିଟି ସମ୍ପୂର୍ଣ୍ଣ ଭାବେ ଏଇ ଅଞ୍ଚଳଟିକୁ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ କରିଛି। ଯେ ସବୁଠୁ ବଡ଼ ପ୍ରଶ୍ନ କି ଯିଏ ଦେଖଣା ହାରିଥିଲେ ସେମାନେ ମଧ୍ୟ ଦେଖିଛନ୍ତି ଏବଂ ଛକ ଉପରେ ଆମେ କହିପାରିବା ଇଏ ଦେଖିପାରୁଥିବେ ପଛପଟେ ଯେଉଁ ବମ୍ପରରେ ଯେଉଁ ଥିଲା ଷ୍ଟେପନି ଚକା, ତାକୁ ମଧ୍ୟ ଏଠି ବାହାରିକି ପଡ଼ିଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଦୁର୍ଘଟଣାଟି କେତେ ମର୍ମନ୍ତୁଦ ହେଇଛି ଯେ ଇଏ ଦେଖିପାରୁଥିବେ ଯେଉଁ ଦୁର୍ଘଟଣା ସମୟର ଚିତ୍ର। ଇଏ ଯେଉଁ ଅଫିସର ବସିଥିଲେ, ସେ ଅଫିସର ବସିଥିବା ସମୟରେ ଇଏ ଡୋରଟି ସମ୍ପୂର୍ଣ୍ଣ ଭାବେ ବେଣ୍ଡ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବେଣ୍ଡ ହେବା ସହିତ ଯେଉଁ ଅଫିସର ବସିଥିଲେ ସିଏ କେଉଁଠି ନା କେଉଁଠି ବଞ୍ଚି ଯାଇଛନ୍ତି। କିନ୍ତୁ ଆମେ କହିପାରିବା ଦୁର୍ଘଟଣାଟି ସମ୍ପୂର୍ଣ୍ଣ ଭାବେ ଭୟାବହ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ପୋଲିସ ଟୋପି ଯେଉଁ ରହିଛି ତାହା ମଧ୍ୟ କେଉଁଭଳି ଭାବେ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଛି ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଖାକିରେ ରକ୍ତ ଲଗାଇ ଦେଇଛି ଏଇ ଯେଉଁ ସ୍କୋଡ଼ା ଗାଡ଼ି ଏବଂ ସ୍କୋଡ଼ା ଗାଡ଼ି ସହିତ ଇଏ ଖାକିରେ ରକ୍ତ ଲଗାଇ ଦେଇଛି। ଆମେ ସିଧାସଳଖ ଭାବେ ସାଉଣ୍ଡ ପ୍ରତିକ୍ରିୟା ନେବା।
ଘଣ୍ଟେ 20 ମିନିଟ୍ ହବ, ଘଣ୍ଟେ 20 ମିନିଟ୍ ହବ।
ଆଜ୍ଞା।
ଘଣ୍ଟେ 20 ମିନିଟ୍ ହବ। ଏପଟୁ ଗାଡ଼ିଟା ଆସୁଥିଲା ଆମର ସ୍କର୍ପିଓଟା ଆସୁଥିଲା ଏଇପଟରୁ, ସେଇପଟୁ ଭର୍ନାଟା ଆସୁଥିଲା। ସ୍କର୍ପିଓଟା ସ୍ଲୋ ଆସୁଥିଲା, ଭର୍ନାଟା ସ୍ପିଡ଼ ଆସିକି ମାଡ଼ କଲା।
କେତେ ସ୍ପିଡ ଏମିତି ହେଲା?
ସେ 80-90 ସ୍ପିଡ଼ ଥିବ ଆଉ।
ଆଜ୍ଞା, ଇଏ ଦେଖଉଥିଲେ।
ଯେ ସ୍କୋଡ଼ା ଗାଡ଼ି, ସେ ସ୍କୋଡ଼ା ଗାଡ଼ି ଥିଲା। ଯେ କେତେ ସ୍ପିଡରେ ଆସୁଥିଲା ଯେ ଏତେ ଦୁର୍ଘଟଣା ଘଟିଛି?
ହଁ, ସ୍କୋଡ଼ା ସାଲଭି। ସେଟା 80-90 ଖଣ୍ଡେ ସ୍ପିଡ଼ ଥିବ, 100 ପରେ, ହଁ, 100 ପରେ ବେଲୁନ ବାହାରି ଯାଇଛି।
ପୋଲିସ ଭାଇ, ଆପଣ ମଧ୍ୟ ଦେଖିଥିଲେ ଯଦି ଆମେ କହିବା ତ?
ନାଇଁ, ମୁଁ ନଥିଲି।
ଓକେ, ନିହାତି ଭାବରେ ଯାହା ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଅଫିସର ଥିଲେ ସେ ସିଧାସଳଖ ଭାବରେ ଇଏ ଯେଉଁ ଚିତ୍ର ରହିଛି ସିଧାସଳଖ ଭାବରେ ତାର ଆପଣ ଦେଖିବାକୁ ଚାହିଁବି, ଯେଉଁ ପୋଲିସ ଅଫିସର ଥିଲେ ତାଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇଛି। ତାଙ୍କ ସହିତ କହିପାରିବା ରାଜଧାନୀରେ ଯେଉଁ କଳା ସ୍କୋଡ଼ା ଥିଲା, କଳା ସ୍କୋଡ଼ା ସିଧାସଳଖ ଭାବେ ଆତଙ୍କ ରଚିଛି ଏବଂ ଅନ୍ ଡ୍ୟୁଟି ପୋଲିସ ଅଫିସରଙ୍କ ଗାଡ଼ିକୁ ଧକ୍କା ଦେଇ ପୋଲିସ ଅଫିସରଙ୍କୁ କ୍ଷତବିକ୍ଷତ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ଭିଆଇଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।